ହୁ ହୁ ହୋଇ ଜଳୁଛି ଜଙ୍ଗଲ, ଖରାଦିନ ଆସିନି, ପାହାଡ଼ରେ ନିଆଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଜଳିପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛ। କୋଇଡ଼ା ବନ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ନିଆଁ ଏମିତି ବ୍ୟାପିଛି ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ରହିଥିବାରୁ ଧୂଆଁରେ ଅଣନିଶ୍ୱାସୀ ହେଲେଣି କୋଇଡ଼ା ଅଞ୍ଚଳବାସୀ। ଅନ୍ୟପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ବିଟ୍ ବାଉଁଶୁଳି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା ବନ ବିଭାଗ। ଜଙ୍ଗଲରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଛି। ନିଆଁ ଆଁରେ ଜଳିଯାଉଛି ସବୁ ମୂଲ୍ୟବାନ ଗଛ। କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ନେଇ ସନ୍ଦେହ କରାଯାଉଛି। ବାରମ୍ବାର ଜଙ୍ଗଲରେ ନିଆଁ ଲାଗୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।